ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଆମର ଆଜି ପୁଷ ପଳିଆ, ତ ପୁଷ ମାସର ପ୍ରଥମ ଗୁରୁବାର। ତ ଆମର ଆଜି ମାଣ ବସୁଛନ୍ତି, ମାଣ ଆଜି ଉଠିଆ ହେବେ, ବସିକି ଥିଲେ। ତ ଆମର ଆଜି ସବୁ ପିଠାପଣା ହେଉଛି। ଆଉ ଚିତାହାଙ୍ଗା କାଲି ରାତିରେ ଭିଡ଼ିଓ, କାଲି ଭିଡ଼ିଓରେ ଦେଖିପାରିବେ ଚିତାହାଙ୍ଗା ପଡ଼ିଥିଲା, ଆଜି ବି ପକେଇବୁ, ଆପଣମାନଙ୍କୁ ଦେଖେଇବି। ଆଉ ଆମ ଭିଡ଼ିଓଟି କେମିତି ଲାଗୁଛି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଦେଖିକି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବେ, ଆଉ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଦିନ ଆଗରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ପହଞ୍ଚି ଯାଇପାରିବ। ଦେଖନ୍ତୁ, ସବୁ କାମ ଆମର ସରିଲାଣି, ଆଉ ପିଠା ହେବ, ଯାଉଛି ପିଠା ଏବେ କରିବାକୁ। ପୁଅ ପୁଅ ଦେଖନ୍ତୁ, ଏବେ ଆମେ ରାତିରେ ଉଠିଗଲୁ। ତ ଘର ଅଙ୍ଗା ଝଡ଼ାଝଡ଼ି ଓଳିଆଳି ହେବ, ଏମିତି ହେଇ ପଡ଼ିଛି। ସିଆଡ଼ୁ ପୂଜା ଓଳେଇକି ଆଣିଲାଣି ହେରି। ଆମ ବାବା ଉଠି ପଡ଼ିଲେ, ମାମା ଉଠି ପଡ଼ିଲେଣି, ମୁଁ ଉଠି ପଡ଼ିଲି। ଦେଖନ୍ତୁ, ପୂଜା ସବୁ ଲୁଗାଟା ଥୁଆ ଥୁଇ କରୁଛି। ତଣ୍ଟିଟା ବସିଯାଇଛି। ଆମ ନଙ୍ଗୁଡ଼ି ଶୋଇଛି ଦେଖନ୍ତୁ, ରାତି ହେଇକି ଶୋଇନି, ଖାଲି ହସୁଛି, ଏଇନା ଆରାମସେ ଶୋଇଲା। ଦେଖନ୍ତୁ, ମାମା ମୋର ହଳଦୀ ବାଟୁ ହୁଅନ୍ତି ଆଉ ନବଘର ଠାକୁର ଏଥର ପୂଜା ହେବେ, ଲଗେଇ ହେବ ଯେଉଁ। ଘରରେ ପାଣି ଥୁଆ ହେଇଛି, ଠାକୁର ଘରେ ହେଇଗଲାଣି ଏବେ ଆମର ଏଠି। ଆଉ ଏଠି କିଛି ପଡ଼ିନି, ଖାଲି ଦୁଆର ବନ୍ଧରେ ପଡ଼ିଛି। ସାର୍ ଉଠି କ'ଣ ମୋବାଇଲ ଦେଖୁଛନ୍ତି ତାଙ୍କର। ଦେଖନ୍ତୁ ପଡ଼ିଛି, ଥର ଅଳ୍ପ ଅଳ୍ପ ଖାଲି ପକେଇ ଦେଇଛୁ, ବିଶେଷ କିଛି ପକେଇନୁ, ଦୁଆରେ ଖାଲି ପକେଇ ଦେଇଛୁ ଯାହା। ଦେଖନ୍ତୁ, ଆଉ ସିଆଡ଼େ ଏମିତି ପଡ଼ିଛି ଧନୁଶର ପକେଇକି। ଏଇଟା କ'ଣ ଗଦା ଆଜ୍ଞା? କ'ଣ ହେଲା? ଗରମ ରହିଲା କି? ଉପରେ ତ ଶୁଖିଲା ଦେଖାଯାଉଛି। ଦେଖନ୍ତୁ, ମାମା ଆମର ମଣ୍ଡା ପିଠା କରିଦେଲେଣି, ଆରମ୍ଭ କଲେ।
ଏଟା ହେଲାନି ଆଉ କଣ?
ପତର ଆଣିଦଉନି ଟିକେ, ପତରଟା କଣ କଲ ଛୁଆ?
ଏଇଠି ବସ।
କୋଉଠି? ସେଇଟା ନୁହଁ, ଏଇଠି କେମିତି ହବ? ଆରେ ଯୋଉ ପତର ଯୋଉ ଆଣିଲି କୋଉଠି ଥୋଇଲୁ?
ପତ୍ର ଏଇ ଡ୍ରମ ଦିଦି।
ନା, ଦେଖି ଦବୁ କି?
ଥାଳିରେ ବାଢ଼ୁନ ଭୋଗ ପିଠା। ଦେଖନ୍ତୁ, ଆମର ଏଥର ଦିଅଁ ପୂଜା ହେବେ, ପ୍ରସାଦ ଦିଆହେବ, ଭୋଗ ପିଠା ଧୁଆ ହେବ, କାହିଁକିନା ଆମ ଭଣଜା ପଳେଇ ହଷ୍ଟେଲ ବୋଲିକା ଜଲ୍ଦି ପୂଜା ହେଇଯାଉଛି, ସେ ନାଗି ଖାଇକି ଯିବେ। ବାବା ଆମର ପୁରାଣ କରିବେ।
ମଙ୍ଗଳାହସ୍ତେ ମହାଲକ୍ଷ୍ମୀ ନମସ୍ତେ ନମସ୍ତେ ଗରୁଡ଼ାରୁଢ଼େ କଳାସ ମହାଲକ୍ଷ୍ମୀ ନମସ୍ତେ ଶ୍ବେତମ୍ବରଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗତି ଭବାପ୍ନୋତି ରାଜ୍ୟ ପ୍ରାପ୍ନୋତି ସର୍ବଦା ଏକକାଳಂ ପଠେ ନିତ୍ୟಂ ମହାପାପ ବିନାଶନಂ ଦ୍ୱିକାଳಂ ପଠେ ନିତ୍ୟಂ ଧନ ଧାନ୍ୟ ସାଗର ଦୁରାଣୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ଦେବ। ପ୍ରଭୁଙ୍କ ମୁଖରୁ ମାତ୍ର ଏ ମନ୍ତ୍ର ଶୁଣିଲେ ହେ ବସ୍ତ୍ର ଅଳଙ୍କାର ବର୍ଣ୍ଣ ରତ୍ନ ପିନ୍ଧିଲେ, ନାସିକାରେ ରତ୍ନ ରତ୍ନ ବସଣୀ ଖଞ୍ଜିଲେ, 64 ରତ୍ନମାଳା କଣ୍ଠ।
ମା, ଘଣ୍ଟି ବଜଉନ ତ।
ବାହୁଟେ ରମ୍ୟ ବଳୟ କଙ୍କଣ ସୁନା ସୁଧା ମାଣିକ ପଦକ ଆଭରଣ ବାଟେ ମୁଖ ମାତା ପହିରେ ଖଞ୍ଜିଲେ ଯେପରି ନାନା ଭୂଷଣେ ଶୁଭ ଦେବଣ ମାତାଙ୍କ ତିନି ପୁର ଅଧିକାର ତିନି ପୁର ଆଭରଣ କେତେ ମାତ୍ର ଦେବା ପଟାନ୍ତର ଶୁଣ ହେ ନାରଦ ଏହା କହି ଏକତ୍ର ବୁଢ଼ୀ ପ୍ରବେଶ ହୋଇଲେ ଯାଇ ସେଇଠାରେ ତାକୁ ଦେଖିବ ନାନା ଚିତ୍ର ଆଉ ଚାଉଳକୁ ବାଟି ଚିତା ଲେଖିବ ସବତ କହି ସ୍ନାନ କରି ଗୁଆକୁ ମୂଳା କଦଳୀରେ ସଜାଡ଼ିବ ବା ପଟା ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପଟି କରିବ, ତିନି ଧୂପକୁ ସଜାଡ଼ି ମହାଲକ୍ଷ୍ମୀଙ୍କର ଆଉ ଏକ।
ଦିଦି ଆମର ବସି କାକରା ଛାଡ଼ୁ ହୁଅନ୍ତି। ମୁଗ ମଣ୍ଡା ଏଇଟା ମୁଗ ମଣ୍ଡା କାକରା ଆମର ହେଇକି ଥୁଆ ହେଇଛି। ଆମ ଝିଅ ଗାଧେଇକି ମେକଅପ୍ ନେଇକି ଆସିଗଲା ଡ୍ରେସ୍ ପିନ୍ଧିକି। ହେଇଠି ହେଇଠି।
ଡ୍ରେସ୍ ଆଣିକି ଯେ ବଡ଼ ହଳେ ପିନ୍ଧିଥାନ୍ତି, ବଡ଼ ବଡ଼ ହେଇଛି, କାହିଁ ପିନ୍ଧିବି, ଥାଉ।
ଆମ ଦିଦିର ଖିଆ ସରିଗଲା, ମୁଁ ଖାଇବା ଭିଡ଼ିଓ କରିନି। ଆମର ନଡ଼ିଆ କୋରଉଛି, ଏଇ କ'ଣ ସୁଜି ମଣ୍ଡା ହେବ ଆଉ ଆରିସା ପିଠା ହେବ। ହଁ ଦିଦି, ସେଥିପାଇଁ ଦେଇ ଆମର ନଡ଼ିଆ କୋରେଇଲେଣି। ଝିଅ।
କଣ ହେଲା? ହଚ୍ଛା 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 ହଚ୍ଛା।
ଦେଖନ୍ତୁ, ଆମ ଠାକୁର ବି ପୂଜା ହେଇଗଲେଣି। ଦେଖନ୍ତୁ, ଆମ ଦିଦି ଏଠି ଫୁଲ ଗୁନ୍ଥୁଛନ୍ତି ଠାକୁରଙ୍କ ପାଇଁ। ଚାଲ ଦେଖିବା ମାମା କଣ କରୁଛନ୍ତି। ଦେଖନ୍ତୁ, ଆମର ମାମା ଏଠି ନଡ଼ିଆ କରୁଛନ୍ତି। ଦେଖନ୍ତୁ, ମାମା ଆମର ନଡ଼ିଆ କରୁଛନ୍ତି। ସେଠି ଏଇ ଯେଉଁ ମଣ୍ଡା ପିଠା ବୋଲେ ଯେଉଁ ମଣ୍ଡା ପିଠା ବୋଲେ ଯେଉଁ ଇଏ ଥୁଆ ହେଇଛି, ମୁଗ ତାକୁ ପୁର ହବ ବୋଲେ ଥୁଆ ହେଇଛି। ଏଠି ବାଦାମ ଥୁଆ ହେଇଛି, ଅଧା ଛଡ଼ିଆ ହେଇଛି। ଦିଆ, ମୁଁ ଏଥିରେ ଛଡ଼େଇ ଦେଇଛି। ନଡ଼ିଆ ମଣ୍ଡା, ନଡ଼ିଆ ପୁର ହବ ବୋଲେ ପରଜା ହେଉଛି। ଦେଖନ୍ତୁ, ଭାଇ ଭଉଣୀ ଏଠି ବସିକି ଯିଏ ଯାହା କାମରେ ବ୍ୟସ୍ତ। ଏ ଦିନ ବସିକି ଏଠି ମୋବାଇଲ ଦେଖନ୍ତି। ମୋ ଝିଅ ଶୋଇଛି, ସାଇ ବସିକି ମୋବାଇଲ ଦେଖୁଛି। ଓ କଣ ଓ ସେଇଟା। କଣ କହିଲା ମା? ଆମେ ଚାଲିଲୁ ଛାତ ଉପରକୁ ଆମର କଦଳୀ ପତ୍ର ପାଇଁ। ଦେଇ ଆମର ଆଗେ ମାଡ଼ି ଚାଲିଛି। ଏ ଭୋଗଲା। ଏ ଛାତଟା ହେଉଛି ଆମ ସାନ ବାବା ଘର। ସେ ଗୋଟେ ହବ ବାବା। ଦେଖନ୍ତୁ, ଝିଅ ପାଇଁ ଆମର ପାଣି ବସିଛି। ହଁ, ପୂଜା ଏକା ବସିକି ସବୁତିକ ନାଗି ଖାଇଦେଲା। ଦେଖ, ଥାଳି ତାର ଖାଲି କରିଦେଇଛି। ଆମେ କୋଉଠି ଖାଇ? ତୁ ତ ଏକା ଆଗରେ ବସି ପଇଲୁ, ସବୁ କିଛି ବି ରଖିନୁ ଥାଳି। ହଁ, କିଛି ରଖିଲେ ସବୁ ଖାଇଲେ। ତାକୁ ଏତେ ଭୋକ ହଉଥିଲା ଆଜି। ପୂଜା, କେତେ ତ ଭୋକ ହଉଛି? ନାଇଁ, ଆମେ ସମସ୍ତେ ଖାଇଦେଲୁ। ପୂଜା ପଛରେ ପୋଛା ପୋଛି କରି ଖାଉଛି। ଯାହା ମଲା ପୂଜା ଖାଉଛି। ନାଇଁ, ଆମେ ସମସ୍ତେ ଖାଇସାରିଲୁଣୁ। ସେ ପଛରେ ବସିଲେ, ପଛରେ ଉଠିବ ବୋଲିକି ଆମେ ସବୁ ପଳେଇଲୁ ପିଠା କରିବୁ ବୋଲିକା। ସେ କହିଲା, ତମେ ସବୁ ଯାହାରି ଆଉ ପିଠା କର, ମୁଁ ଏଠି ଖାଇକି ଗୋଟେ ଗୋଟେ କରି ଯିବି। ଦେଖ, ସାଇ ଡ୍ରେସ୍ ନ ପିନ୍ଧିକି ବସିକି ମୋବାଇଲ ଦେଖୁଛି କାନ୍ଦି ଗାଧେଇକି ଆସିକି। ଦେଖନ୍ତୁ, ମୁଁ ଆସିକି ଏଠି ବସିଛି, କାହିଁକିନା ରୋଷେଇ ବାସ ସରି ପିଠାପଣା ସବୁ ଚାଲିଛି। ତ ହାଲି ହେଇଗଲେ ଥକି ଯାଇଛି। ମୁଁ ଆସିକି ଦେଖନ୍ତୁ, ଝିଅ ଏଠି ଶୋଇଛି, ତାକୁ ଏଠି ଗଡ଼େଇ ଦେଇଛୁ। ଯିଏ ଯାହା କାମରେ ଲାଗିଛନ୍ତି ବୋଲିକା ତାକୁ ଏଠି ଗଡ଼େଇ ଦେଇଛନ୍ତି। ତାର ସେ ହାତ ଚିଚିମିକି ଏଠି ଦେଖନ୍ତୁ, ତାର ସେ ପଡ଼ିଛି। ତାକୁ ଏଇନେ ମୋ ଝିଅକୁ ଏଇନେ କେହି ଧରୁନାହାନ୍ତି ଆଉ, କାହିଁକିନା ଯିଏ ଯାହା କାମରେ ବ୍ୟସ୍ତ। ଦିଦି ଆମର ଶୋଇପଡ଼ିଛନ୍ତି, ସେ ଆସିଲେ କାଲି ଚଢ଼ୁ ତାଙ୍କର ଆସିକି ସେ ହାଲିଆ ହେଇକି ଶୋଇଛନ୍ତି। ସାର୍ ମୋବାଇଲ ଦେଖୁଛି, ଝିଅ ମୋର ଏଠି ଗଡ଼ୁଛି, ବାବା ଆମର ଶୋଇପଡ଼ିଛନ୍ତି, ସାର୍ କୁଆଡ଼େ ଯାଇଛନ୍ତି। ମାମାର ପୂଜାରେ ପିଠା କରିବାରେ ବ୍ୟସ୍ତ, ମୁଁ ବି ସେଠି ଥିଲି। ଆଉ ଆସି ବସି ପଡ଼ିଲି, କାହିଁକିନା ଆମର ଆଜି ପୁଷ ପାଳିବା, ତ ମାଣବସା ହେବ ଆଜି ଉଠିବେ। ଆଜି ଆମ ଘରେ ମଜାମସ୍ତି, ପିଠା ବି ଦିଆହେବ ସମସ୍ତେ, ସାହି ପଡ଼ିଶା ବଣ୍ଟା ହେବ। ଏଠି ଆମର ଦୁଇଟା ନଣନ୍ଦରକୁ ଆଉ ଦିଆହେବ, ମୋ ବଡ଼ ନଣନ୍ଦକୁ ଦିଆହେବ, ଆଉ ଯେଉଁ ଧରମ ନଣନ୍ଦ କରିଥିଲେ ତାଙ୍କ ଝିଅକୁ ତାଙ୍କ ଘରେ ବି ପିଠା ଦିଆହେବ। କ'ଣ ହେଇଛି? କ'ଣ ହେଇଛି? ଦେଖ ମୋ ଝିଅକୁ କ'ଣ ହେଇଛି? ହେଇଠି ତ କ'ଣ ହେଇଛି? କଥା କହିବୁ? କ'ଣ କହିବୁ? କ'ଣ କହିବୁ? ଦେଖନ୍ତୁ, ସେ କେତେ ଅନେଇକି ରହୁଛି। ତୁ ଗୋଡ଼ ଖାଆନି। ଦେଖନ୍ତୁ, ଗୋଡ଼ ସେ ପୁରାପୁରି ପାଟିକି ନେଇଯାଉଛି। ଦେଖନ୍ତୁ, ଗୋଡ଼ ପୁରାପୁରି ପାଟିକି ନେଇଯାଉଛି। ଦିଦି ବାଇକ୍ କରିଲେ, ବାଇକ୍ କରିଲେ। ହେଇଠି ତ, ହେଇଠି ତ, ହେଇଠି ତ। ଦେଖନ୍ତୁ, କ'ଣ କହୁନ୍ତି ମାମା? ଆଁ, କ'ଣ ହେଲା?
ମାମା ଆମର ପିଠା କରୁଛନ୍ତି ବସିକି। ଖରା ବି ପ୍ରବଳ ହେଲାଣି, ଏତେବେଳକୁ ଆସି ଗୋଟେ ହେଲାଣି। ଖରା ଏখাନେ ପୁରା ଏତେ ଜୋର ଖରା, ଆଉ ରହିବନି, କାହିଁକିନା ଆମର ଚୁଲି କରିବା ପାଇଁ କେଉଁଠି କିଛି ନାହିଁ। ତ ସେ ଅଗଣା ଯେଉଁ ଗେଟ୍ ପାଖରେ ହିଁ ସେଦିନ ଯେଉଁଟା ଟିକେ ପଡ଼ିକି ଯେଉଁ ଟିକେ ଗୋଟେ ଉଠା ଚୁଲି ଆଣିକି ସେଥିରେ ମାମା ଗୋଟେ ଚୁଲି କରିଛନ୍ତି ପିଠା ହେବ ବୋଲିକା। ସେଇଥିରେ ଏଠି ଏଠି କରିକି ଥୋଇକି ପିଠା କରୁଛୁ। ତେବେ କି ଆଜି ଖରା ହେଇଗଲା ଅଧିକ ଜୋରେ, ସେ ଖରା ବସି କରୁଛୁ। କ'ଣ ମୁଁ ଏଠି କହିବାର ବ୍ୟସ୍ତ। ଦେଖ ଝିଅ କେମିତି ହେଉଛି। ମୋର ଏବେ ଆରିସା ପିଠା ବୋଲିକା ମାମା ଏଥିରେ ପକେଇଛନ୍ତି କ'ଣ ରାଶି ପଡ଼ିଛି, ନଡ଼ିଆ ପଡ଼ିଛି, ଆଉ ବାଦାମ ପଡ଼ିଛି, ଚେରି ପଡ଼ିଛି, ସବୁ ପଡ଼ିକିରା ଯେଉଁ ଆରିସା ପିଠା ହେବ। ମାମା ଏବେ ଆମର ଆରମ୍ଭ କରି ଚୁଲି ଲିଭି ଯାଇଛି, ଧୂଆଁ ହେଉଛି, ମାମା ଫୁଙ୍କି ଦେଲେ। ଦେଖନ୍ତୁ, ଆରିସା ପିଠା ହେବ। ଆସନ୍ତୁ ଦେଖିବା ମାମା ଆମର କେମିତି ଆରିସା ପିଠା କରନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ, ମାମା ଆମର ଏବେ ଘାଣ୍ଟିଲେଣି ତାକୁ। ଆମେ ଯଦି କିଛି ମାମାଠୁ ଶିଖିବୁ। ନଡ଼ିଆ ଆମର ଗୋଟା ପଡ଼ିଯାଇଛି ବୋଲେ ମାମା ତାକୁ ଛଡ଼େଇ ଦେଉଛନ୍ତି। ଦେଖନ୍ତୁ, ଆମ ଘରେ ବି ଚୁଲି ନଥିଲା, ଆମର ଗ୍ୟାସ୍ ରୋଷେଇ, କିନ୍ତୁ ପିଠା ବସି ହେବ ବୋଲିକା ଆମର ଚୁଲି ହେଇଛି। ଏ ଚୁଲିଟା ବହୁତ କାମରେ ଆମର ଆସିଲା। ଜାଳ ପୁରା ବି ଜୋରିଆ ହେଉଛି, ହାତ ପୁରା ତାତି ଯାଉଛି ମାମାର ଆମର। ଦେଖନ୍ତୁ, ଏବେ ଉତରିଲାଣି, ଚୁନା ପଡ଼ିବ ଏଥରକ। ଆମର ଏବେ ଦେଖନ୍ତୁ, ଆମର ଏବେ ଆରିସା ପିଠା ଛଣା ଶେଷ ହେଲା, ଆଉ ମଣ୍ଡା ପିଠା ବସିବା। ଖରାରେ ମାମା ଆମର ପୁରା ନାଲି ପଡ଼ିଗଲେ ନା, ମୁହଁ ପୁରା ନାଲି ଦେଖାଗଲାଣି ଜୋରସେ। ଦେଖନ୍ତୁ କେତେ ଖରା, ପ୍ରବଳ ଖରା ହେଉଛି। ଖରାରେ ଆମର ଚାଲିଛି, ଉପରେ ବି କିଛି ନାହିଁ। ଦେଖନ୍ତୁ, ଖରାରେ ବସିକି ଆମର ପିଠା କରା ଚାଲିଛି। ଦେଖନ୍ତୁ, ଆମର ଏବେ ସବୁ କାମ ସରିଗଲା। ତ ମାମା ଏବେ ଚାଲିଲେ ମଜାମଜି କରିବା ପାଇଁ ନେଇକି। ଆମ ସବୁ ମଜାମଜି କରିକି ଆଣିବେ। ଦେଖନ୍ତୁ, ପୂଜା ଆମର ମିସ୍ତ୍ରୀ ହେଇଛି, ମାମା ଆମର ହେଲ୍ପର ହେଇନ୍ତି, ତାଙ୍କର ଚାଲିଛି। ପିଠା ଥୁଆ ହେଇଛି କଦଳୀ ପତ୍ରରେ। ମାମା, ଏଇଟା କୋଉଠି ଚିନି ଆରିସା ନା ଗୁଡ଼ ଆରିସା? ଗୁଡ଼ ଆରିସା ହେଇନି। ଦେଖନ୍ତୁ, ଏଇଟା ଆରିସା, ଚିନି ଆରିସା ପିଠା।
ବାବା କହୁନୁ।
ଦେଖନ୍ତୁ, ଠାକୁର ଆମର ଏଥର ଉଠିବେ। ଦେଖନ୍ତୁ, ସାଇ ମୁଣ୍ଡିଆ ମାରୁଛି ଠାକୁରଙ୍କୁ। ଆମ ଘରକୁ ଆଉ ଗୋଟେ ଦିଦି ଆସିଗଲେ, ଆଉ ଗୋଟେ ନଣନ୍ଦ ମୋର। ସାଇ କଣ କହୁଛି ବୋଲେ ସେ କହୁନି। ମାମାଙ୍କର ଦେହ ଭଲ ନାହିଁ, ମାମା ଆମର ଶୋଇଲେଣି, ମାମାକୁ ଜ୍ୱର ଆସିଗଲା। ତ ଦିଦି ଆମର ହସି ଦଉଛନ୍ତି। ଆମ ଭାଣିଜୀ ଆସିଗଲେ ମ୍ୟାଗି ଖାଇବା ପାଇଁ। ଆଉ ସାଇ ବସିକି ଟିଭି ଦେଖୁଛି। ଆମ ଦିଦି ବସିକି ମଣ୍ଡା ପିଠା କରୁଛନ୍ତି, ଆଉ ସରିନି ଆମ ଦିଦିର। ଆଉ ନାଲେ ଝିଅ ଅପାର ସରିନି।